ଓଡ଼ିଶା ତଥା ଭାରତବର୍ଷର ବିଶିଷ୍ଟ ଶିଳ୍ପପତି, ସମାଜସେବୀ, କେନ୍ଦ୍ରୀୟ ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମଙ୍କ ଆର୍ଏସ୍ପି ପ୍ରତିନିଧି ଏବଂ ନବଦୁର୍ଗା ଚେୟାରମ୍ୟାନ୍ ଶ୍ରୀ ନିମିଷ ଗରଦିଆ, ତାଙ୍କର ସହଧର୍ମିଣୀ ଶ୍ରୀମତୀ ବିନୀତା ଗରଦିଆ ଏବଂ କଳିଙ୍ଗ ସେନା ଟ୍ରଷ୍ଟି ମିଳିତ ଆନୁକୂଲ୍ୟରେ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଣୀବନ୍ଧସ୍ଥିତ 2009 ମସିହାରେ ସ୍ଥାପିତ ହୋଇଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ନିମନ୍ତେ ହୋପ୍ ସ୍କୁଲ ପରିସରରେ ଶ୍ରୀମତୀ ବିନୀତା ଗରଦିଆ, ଜିଲ୍ଲା କଂଗ୍ରେସ କୋଷାଧ୍ୟକ୍ଷ ପବନ ଗରଦିଆ ଏବଂ କଳିଙ୍ଗ ସେନା ପକ୍ଷରୁ ସେବା ସଶକ୍ତିକରଣ ଦ୍ୱାରା ଭବିଷ୍ୟତ ନିର୍ମାଣ, ଶିକ୍ଷା, ସ୍ୱାସ୍ଥ୍ୟ, ମହିଳାଙ୍କ ଉନ୍ନତି ବିକାଶ, ଆତ୍ମନିର୍ଭରଶୀଳତା, ମାନବ ସେବା, ସୁସ୍ଥ ସମାଜ ଗଠନ, ସେବା ହିଁ ଶକ୍ତି ମାଧ୍ୟମରେ ସାମୂହିକ କଲ୍ୟାଣ, ଜନଜାଗୃତି, ସମାଜରେ ବଞ୍ଚିତ ଲୋକଙ୍କ ଉଦ୍ଧାର, ବୃଦ୍ଧାବୃଦ୍ଧି, ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଆର୍ଥିକ ସାମାଜିକ ସହାୟତା, ଯୁବା ପ୍ରତିଭାଙ୍କୁ ଅଗ୍ରସର ହେବା ପ୍ରୟାସ, ଛାତ୍ରବୃତ୍ତି, ଶିକ୍ଷା ସହାୟତା, ମାଗଣା ଖାଦ୍ୟ ବଣ୍ଟନ, ଗରିବ ଅସହାୟ ଲୋକଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ, କେବଳ ବ୍ୟକ୍ତିଙ୍କ ନୁହେଁ ସମଗ୍ର ରାଷ୍ଟ୍ରର ଉଜ୍ଜଳମୟ ଭବିଷ୍ୟତ ନିର୍ମାଣ କରିବା କଳିଙ୍ଗ ସେନାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଶ୍ରୀମତୀ ବିନୀତା ଗରଦିଆ ନିଜର ଅଭିଭାଷଣରେ ପ୍ରକାଶ କରିଥିଲେ। କଳିଙ୍ଗ ସେନା ମୁଖ୍ୟ ଉଦ୍ଦେଶ୍ୟରେ ଶିଶୁ, ବାଳକ, ବରିଷ୍ଠ ନାଗରିକ, କଠିନ ସମସ୍ୟାରେ ବିତାଉଥିବା ପରିବାର ଲୋକଙ୍କୁ ସବୁ ପ୍ରକାର ଆର୍ଥିକ ସାହାଯ୍ୟ ଏବଂ ସଶକ୍ତିକରଣ, ମାଗଣା ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟର ଯତ୍ନବାନ ପାଇଁ ଜନଜାଗୃତି, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅସହାୟ ଲୋକଙ୍କୁ ସାହାଯ୍ୟ, ଜନକଲ୍ୟାଣ ଅଭିଯାନରେ ଆୟୋଜନ କରିବା, ଉକ୍ତ ସେବା ଦ୍ୱାରା ମଣିଷ ଜୀବନରେ ପରିବର୍ତ୍ତନ ମାଧ୍ୟମରେ ରାଷ୍ଟ୍ର ନିର୍ମାଣ ତଥା କଳିଙ୍ଗ ସେନା ଏକ ସଂଗଠନ ନୁହେଁ ବରଂ ଜନ ଆନ୍ଦୋଳନ ଦ୍ୱାରା ସାମାଜିକ ପରିବର୍ତ୍ତନ, ସେବା ଭାବ ନେଇ ସମାଜରେ ନିରନ୍ତର କାର୍ଯ୍ୟ କରିବାକୁ ସଂକଳ୍ପ ନେଇ କଳିଙ୍ଗ ସେନା ବିଗତ 20 ବର୍ଷ ଧରି ଗରିବ ଅସହାୟ ଲୋକଙ୍କୁ ମାଗଣାରେ ଖାଦ୍ୟ ବଣ୍ଟନ କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। କାର୍ଯ୍ୟକ୍ରମରେ ଶ୍ରୀମତୀ ବିନୀତା ଗରଦିଆ ହୋପ୍ ସ୍କୁଲ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ତଥା ମ୍ୟାନେଜିଂ କମିଟିର ସଦସ୍ୟଙ୍କୁ କେକ୍ କାଟି ବଣ୍ଟନ କରିଥିଲେ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଦ୍ୱାରା ଶ୍ରୀମତୀ ବିନୀତା ଗରଦିଆ ପବନ ଗରଦିଆଙ୍କୁ ଭବ୍ୟ ସ୍ୱାଗତ କରି ନିଜେ ଚିତ୍ର କରିଥିବା ଫଟୋଚିତ୍ର ଉଭୟଙ୍କୁ ପ୍ରଦାନ କରି ଛାତ୍ରଛାତ୍ରୀଙ୍କ ଦ୍ୱାରା ତିଆରି ହୋଇଥିବା ବିଭିନ୍ନ ଘର ଉପକରଣ ତଥା ସ୍କୁଲର କକ୍ଷ ଶ୍ରୀମତୀ ବିନୀତା ଗରଦିଆ ପରିଦର୍ଶନ କରି ସ୍କୁଲର ମ୍ୟାନେଜିଂ କମିଟି ସହ ସମସ୍ୟା, ଉନ୍ନତି, ବିକାଶ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହ ପ୍ରାୟ 2 ଘଣ୍ଟା ଅତିବାହିତ କରି ସେମାନଙ୍କର ଦୁଃଖ ସୁଖର ସାଥୀ ହୋଇଥିଲେ। ଏହି ଅବସରରେ ଉଲ୍ଲେଖନୀୟ ସେବା କରୁଥିବା ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀଙ୍କୁ ଶ୍ରୀମତୀ ବିନୀତା ଗରଦିଆ ମାନପତ୍ର ଦେଇ ସମ୍ମାନିତ ଜଣାଇ ସମସ୍ତ ଛାତ୍ରଛାତ୍ରୀଙ୍କୁ ନିଜ ହସ୍ତରେ ଭୋଜନ କରାଇ ହୋପ୍ ସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟ ସମ୍ପାଦନ କରିଥିଲେ। ଉକ୍ତ ସମସ୍ତ କାର୍ଯ୍ୟକ୍ରମରେ କଳିଙ୍ଗ ସେନା ଟ୍ରଷ୍ଟି ପକ୍ଷରୁ ଅଂଶିକା ଦାସ, ମନୀଷା ସିଂ, ଶର୍ମିଷ୍ଠା ଭଟ୍ଟାଚାରୀ, ସସ୍ମିତା ପରିଡ଼ା, ପ୍ରେମା ଲାକ୍ରା, ନୀଲମ ରଶ୍ମିତା କୁଜୁର, ହୋପ୍ ସ୍କୁଲ ପକ୍ଷରୁ ଲକ୍ଷ୍ମୀଧର ପାଣିଗ୍ରାହୀ, ଡକ୍ଟର ହରମିନ୍ଦର ସିଂ, ଆଶୀର୍ବାଦ ସାମଲ, ସର୍ବଶ୍ରେୟ ଛୋଟରାୟ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଥିଲା।
सेवा ही शक्ति है। ये आज हमारा देश को आगे ले जाने के लिए एक फिलोसॉफी है हमारी चैरिटेबल ट्रस्ट का और आज सभी को यही सोच के आगे बढ़ना चाहिए, देश को आगे बढ़ाना चाहिए कि सेवा परम धर्म है। इसके सामने कुछ भी और कुछ भी नहीं। सच में बहुत अच्छा लगा।
आते रहिएगा।
हाँ।
पानी
ପାଣି ଦିଅ, ହାତ ଧୋଇ, ହାତ ଧୋଇ ଦିଅ, ହାତ ଧୋଇ।